ଜାଣିନି ସତେ ଏ କେଉଁ ଋତୁ ଦେଲୁ ମତେ ଉପ। ଏବେ ପଢ଼ି ସାରିଲେଣି। ଆଉ ଆଜିର ଆମର କାରିଗର ହେଉଛନ୍ତି ମହା ଜୟ ଶ୍ରୀରାମ। ତ hey guys, welcome to our Behera Vlogs channel. ତ ଭାଇ, କେମିତି ଅଛି ଆପଣମାନେ? ହୋପ୍ ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ଫୁଲ୍ ଝାକାସ୍ ଅଛି। ତ ଭାଇ, ପ୍ରଥମେ ସମସ୍ତଙ୍କୁ ବହୁତ ଭଲ ଗୁଡ଼୍ ମର୍ଣ୍ଣିଂ ଗୋଟେ। ଆଉ ମାନେ ଦିଲସେ ଭାଇର ତ ସବୁ ଦିଲସେ, ଆଉ ଦିଲସେ ଗୋଟେ ବହୁତ ବଡ଼ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଅଛି ସଣ୍ଡେ। ତ ଭାଇ, ରୁମ୍ରେ ଆଜି ସମସ୍ତେ ଛୁଟିରେ ଅଛନ୍ତି। ଆଉ କିଛି ଗୋଟେ ବନେଇକି ଖାଇବା ପାଇଁ ବହୁତ ଇଚ୍ଛା ହେଲାଣି। ତ ଭାବୁଛୁ ଆଜି ଚିକେନ୍ ସହିତ କିଛି ଗୋଟେ ଦହି ଫହି ସାଲାଡ଼ କରି ଆଜି ଖାଇବା, ମାନେ ଗୋଟେ ଭୋଜି ଟାଇପ୍ର ପୁରା। ଆଉ ସକାଳ ଏବେ 7:30, 8ଟା ହେଇଗଲାଣି। ମୁଁ ଜଷ୍ଟ ଉଠୁଛି ଏବେ ସାଙ୍ଗେ ସାଙ୍ଗେ। ଆଉ ଏମିତି ବନେଇବା ପାଇଁ ତ ଟାଇମ୍ ହେଉନି କିଛି ଭିଡ଼ିଓ ଫିଡ଼ିଓ। କାମରେ କର୍ମକ୍ଷେତ୍ରରେ ଲାଗି ରହିଛୁ ଏବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କିଏ କିଏ ଉଠି ସାରିଲେଣି ସବୁ। ଆମର ଏଇ ଟୋକା ତ ଶୋଇଛି ଆହୁରି, ପୁରା ଫୁଲ୍ ବିନ୍ଦାସରେ ପୁରା ଶୋଇଛି। ଏଇ ଏଇ ଏଇ, ଇଆଡ଼େ ଅନା ବେ, ଅନା ବେ, ଏଇ। ଭାତ କରିଦେଇଛି, ଆଉ କିଛି ନାହିଁ, ଆଉ କିଛି କରିନି ଏଠି ସିଏ। ଏଇଟା ଦେଖନ୍ତୁ, ଇଏ ହେଉଛି ତମ ଭାଇର ଡେଲି ସକାଳର ବ୍ରେକଫାଷ୍ଟ ଇଏ ହେଉଛି। ତ ୟାକୁ ଏବେ ବ୍ରସ୍ ଫ୍ରସ୍ କରିକି, ମୋ ନିଜ ନିତ୍ୟକର୍ମ ସାରିକି ୟାକୁ ଏବେ ଖାଇଦେବା। କାରଣ ୟା ଦେହରେ କେତେଟା ଅଛି? ତିନି ତିନି ଛଅଟା ଆଲମଣ୍ଡ। ଆବେ, ମୋର ଆଲମଣ୍ଡ ଦୁଇଟା ଖାଇ ଦେଇଛି ସିଏ। ଆଲମଣ୍ଡ ଖାଇଛି, ଅଖରୋଟ ବି ଗୋଟେ ଖାଇ ଦେଇଛି, ଆଉ କିସମିସ୍ ବି ଖାଇଛି ସିଏ ସବୁବେଳେ। ତ ଭାଇ, ଏବେ ଫାଇନାଲି ଗାଧୁଆ ସରିଲା ମୋର, ଆଉ ଅଲଗା କାମ ବି ସରିଗଲା ସବୁ। ତ ସାଙ୍ଗ ଏଠି ଜୋମାଟୋ 100% green delivery। ଇଏ ବି ଗୋଟେ ଜୋମାଟୋ, ମୋ ସହିତ ଜୋମାଟୋ କରୁଛି। ତ ଏବେ ସେ ମଜା ଧୁଆ କିଛି କରୁଛି, ପ୍ରେସର କୁକରଟା ମାଜୁଛି ଏବେ। ଚିକେନ୍ ଏବେ ଆସିବ ଭାରି ଫଟାଫଟ। ତା ପୂର୍ବରୁ ମୁଁ ଯାଉଛି ମୋର ବ୍ରେକଫାଷ୍ଟ ଫାଷ୍ଟ ରେଡ଼ି କରି ଖାଇଦେବା ଆଗ। ଯେବି ସେ ହାଏ।
अबे जल्दी बोल, कल सुबह पनवेल निकल।
ଦେଖନ୍ତୁ, ଇଏ ରହିଲା ମାତ୍ର ଗୋଟିଏ କଦଳୀ ଆଉ ଅଖରୋଟ, ପିସ୍ତା ବାଦାମ, କିସମିସ୍ ଫିସମିସ୍ ଅଛି। ଏତିକି ଏବେ ଉଡ଼େଇ ଦେଇକି ଜଲ୍ଦି ଜଲ୍ଦି ଯିବା, ଚିକେନ୍ ନେଇକି ଆସିବା। ତ ଚାଲନ୍ତୁ ଉଡ଼େଇବା ପ୍ରଥମେ। ତ ଭାଇ, ଖାଇବା ସରିଲା। ଏବେ ପିନ୍ଧା ପିନ୍ଧି ହେଇକି ଯିବା ଟିକେ ମାର୍କେଟ ଆଡ଼େ ବୁଲାବୁଲି କରି ଆସିବା, ଚିକେନ୍ ଟିକେ ନେଇକି ଆସିବା। ଜାଣିନି ସତେ ଏ କେଉଁ ଋତୁ ଦେଲୁ ମତେ ଉପହାର, ଆଖି ଖୋଲିଲେ ଆଖି ବୁଜିଲେ ଦେଖୁଛି ମୁଁ ସ୍ୱପ୍ନ ତୋର। ଫାଇନାଲ୍ ଏବେ ଦୋକାନ ଭିତରକୁ ପଳେଇ ଆସିଛୁ। ଆଉ ସାଙ୍ଗରେ ମୋର ବସନ୍ତ କୁମାର ସେନାପତି ବି ଅଛନ୍ତି ଏଇଠି। ଚିକେନ୍ ଏବେ ନେଇକି ଯିବା, ହାଫ୍ ଖଣ୍ଡେ ଚିକେନ୍ ନେବା। ମାଛ ଫାଛ ବି ସବୁ ଏଇଠି ବିକା ହେଉଛି, ଦେଖିପାରୁଥିବେ ଆପଣ।
क्या करें? आधा आधा कट कर दो, आधा आधा डाले।
हाँ, आधा केजी चाहिए। ତ ଭାଇ, ଚିକେନ୍ ମାନେ ସେ ଯେଉଁ ପ୍ରଥମେ ଯେଉଁଟା ଦେଖେଇଲା, ସେଇଟା ଆମର ୟାକୁ ଭଲ ଲାଗିଲାନି।
ମାନେ ସେ ଫ୍ରେଶ୍ ଥିବ କି ନଥିବ, ସେଥିପାଇଁ ଇଏ ମନା କଲା। ତ ଆମେ ସେତେ ମାନେ ପଳଉଥିଲୁ ଆଉ ଗୋଟେ ଜାଗାକୁ। ତ ସେ ଯେଉଁ ଲେଡ଼ିଜ୍ଟା ଥିଲା, ସେ ଦୋକାନର ମାଲିକ, ସେ ପୁଣି ଥରେ ରିଟର୍ନ ଡାକିଲା, କହିଲା କୁଆଡ଼େ ଯାଉଛ? ମୁଁ କହିଲି ଆଉ କେଉଁଠୁ ନେଇଯିବ। କହିଲା କିଛି ଦରକାର ନାହିଁ, ଏଇଠୁ ହିଁ ନେଇକି ଯାଅ, ଫ୍ରେଶ୍ କାଟିକି ଦିଆହେବ। ତ ଭାଇ, ଯେଉଁଠିକି ବି ଯିବ, ପଇସା ଦେବା ହକ୍ରେ ଖାଇବା ଆଉ ଫ୍ରେଶ୍ ହିଁ ଖାଇବା। ଆମେ ଦହି ନେଇକି ଯିବା ଏଇଠି, ତ ଦହି ନେବା, ଦହି ସାଲାଡ଼ ପାଇଁ। ଆସିଗଲା ବାବା ଓ ମହାଲ ମାଣ୍ଡା। ମହାଲ ମାଣ୍ଡା ଗିର୍ଜା କମିଟିର ବହୁତ ବଡ଼ ଫ୍ୟାନ୍ଟା ସେ। ଚାଲନ୍ତୁ, କାହିଁ ଲେଟ୍ କରିବା, ଏଥର ଚିକେନ୍ ବନେଇବା ଷ୍ଟାର୍ଟ କରିବା। ଆଉ ତ ଭାଇ, ଏଇଠି ଅଦା ରସୁଣ ସବୁ ଛଡ଼ା ଚାଲିଛି ଆଉ ମହାଲ ମାଣ୍ଡା ଆମର ବସୁଛନ୍ତି। ହସଟା ତ ପୁରା ଲକ୍ଷେ ଟଙ୍କାର ଭାଇ।
ସମ୍ପର୍କ କୁଆଡ଼େ କ'ଣ ଅଛି ଜାଣିବା ଟେନସନ୍ ନାହିଁ। ତାପରେ ଖାଇଲା ପିଇଲା ବୁଲା, ଏଇଟା ସତ।
କ'ଣ କିରେ ଟୋକା? ବାସ୍। ତ ଗାଇଜ, ଏବେ ତେଲ ପଡ଼ି ସାରିଛି ଆଉ ଉପରେ ପିଆଜ ଫିଆଜ ବି ସବୁ ଏଠି କାଟାକାଟି କରିକି ପୁରା ରଖା ହେଇଛି, ରେଡ଼ି ହେଇକି ଅଛି ପୁରା ପିଆଜ ଫିଆଜ ସବୁ, ଆଳୁ ପିଆଜ ଲଗା। ଆଉ ଏଇଠି ଆମ ଟୋକା ବସିକି କୁଟୁଛି ସେତେବେଳୁ। ଏ ସରିଲାଣି ନା ତ କୁଟା? ହଁ, କାଇଁ ଘୁଅ ଭଳିଆ ଦେଖାଯାଉଛି, ପିଲା ଘୁଅ ଭଳିଆ। ଛି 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 ଛି। ତ ଭାଇ, ପିଆଜ ଏବେ ପଡ଼ି ସାରିଲେଣି ଆଉ ଆଜିର ଆମର କାରିଗର ହେଉଛନ୍ତି ମହାଲ ମାଣ୍ଡା।
ବାବା।
ଜୟ ଶ୍ରୀରାମ। ଆଉ ତାହେଲେ
ଆଉ ମହାଲ ମାଣ୍ଡା ଟିକେ ଟିକେ ଚଣା ଖାଉଛନ୍ତି, ତାଙ୍କର କମିଛି।
ମହାଲ ମାଣ୍ଡା। କହିଦେବି।
କହୁନି।
ତମେ ତ କହୁଛ, ମୁଁ ଆଉ କ'ଣ କହିବି? ତମେ ତ କହୁଛ, ମୁଁ ଆଉ କ'ଣ କହିବି?
ଆଜି ଗୋଟେ ଏଣ୍ଟରଟେନମେଣ୍ଟ, ରବିବାର ସଣ୍ଡେ, ଆଜି ଛୁଟି କମ୍ପାନୀ।
ଆଚ୍ଛା, ଦେଖିବା କ'ଣ ଟିକେ ବାଇଟ୍ ଦେଉଛି। ଆଉ ଟିକେ ଦିଅ ଭଲରେ ବାଇଟ୍। ଆଚ୍ଛା, ଆପଣଙ୍କୁ ଏଇ ତରକାରୀ କରିବାର ଏକ୍ସପିରିଏନ୍ସ କେତେ ବର୍ଷରୁ?
ମୁଁ ତ ଆଗରୁ ରୋଷେଇ କିଛି ରୋଷେଇ ବିଷୟରେ ଜାଣିନଥିଲି, ଏବେ 2 ବର୍ଷର ଏକ୍ସପିରିଏନ୍ସ ଅଛି। ସେମିତି କିଛି ଟେଷ୍ଟ ହେଉନି, କିନ୍ତୁ କଲା ପରେ ଧୀରେ ଧୀରେ ସବୁ ଟେଷ୍ଟ ହବ ଆଉ।
ହବ ଆଉ ନା, ଭାଉଜ ଆସିଲେ ନହେଲେ ଟେଷ୍ଟ ଟିକେ ଶିଖେଇ ଦେବେ ଆଉ।
ତ ସେ
15 minutes later.
ତ ଗାଇଜ, ଏବେ ତରକାରୀ ଆମର ସରିଗଲାଣି, ଚିକେନ ତରକାରୀ ଦେଖିପାରୁଥିବେ। ଆଉ ତା ସହିତ ସାଲାଡ଼ ବି ହେଇଯାଇଛି ଆମର, କାକୁଡ଼ି, ପିଆଜ, ଦହି ପକେଇକି ସାଲାଡ଼ ହେଇଯାଇଛି। ଆଉ ଚିକେନ ତରକାରୀ ବି ପୁରା ମସ୍ତ ଉପରେ ହେଇଛି ଭାଇ। ଖାଇଲେ ଆସି ଜଣାପଡ଼ିବ ରିଆକ୍ସନଟା ସେମାନଙ୍କର କେମିତି କ'ଣ ରହିବ। ତ ଦେଖିବା ଆଗକୁ, ଦେଖନ୍ତୁ ଭିଡ଼ିଓର। ଏପର୍ଯ୍ୟନ୍ତ ଯିଏ ଯିଏ ଭାଇ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ଗୋଟେ ବଡ଼ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଭାଇକି ଦିଲସେ ସପୋର୍ଟ କରନ୍ତୁ। ଆଉ ଯିଏ ଯିଏ ଦେଖୁଛନ୍ତି ବି ଦିଲସେ ଗୋଟେ ବହୁତ ବଡ଼ ସାଲ୍ୟୁଟ୍ ସେମାନଙ୍କୁ। ତ ଭାଇ, ଏବେ ସମସ୍ତଙ୍କ ପାଇଁ ଦେଖନ୍ତୁ ବଢ଼ା ସରିଲାଣି। ଆଉ ଯେବେ ବି ମୋ ସାଇଡ଼୍ରେ ବସିଛି ମହାଲ ମାଣ୍ଡା, ହାଇ କର।
ହାଏ।
ରେଡ଼ି। ତ ଚାଲନ୍ତୁ ଏବେ ଖାଇବା। ଭଲ ଅଛି ଟେଷ୍ଟ? ଚିକେନ ଟେଷ୍ଟ ଖାଇ କର, ସାଲାଡ଼ଟା ସାଲାଡ଼। ମହାଲ ମାଣ୍ଡା, ଭଲ ଅଛି?
ବହୁତ ବଢ଼ିଆ ଟେଷ୍ଟ ଅଛି।
ତ ଗାଇଜ୍, ଏବେ ଫାଇନାଲି ଖିଆପିଆ ସବୁ ସରିଲା। ଆଉ ସେଇ ଦୁଇ ଜଣ ବି ପୁରା ପେଟ ଟୁମଟୁମାଟୁମ କରିକି ଏଠୁ ବା ଦେଖୁନୁ କେମିତି ଦାନ୍ତ ଖୋଳୁଛି।
ନାଗିଗଲା।
ନାଗିଗଲା। ମହାଲ ପଣ୍ଡା, ପେଟ ଫୁଲ ପୁରା? ପେଟ ଫୁଲ ତ?
ଭଲ ଅଛି।
ରେଡ଼ି ପୁରା। ତ ଭାଇ, ସେଇ ପର୍ଯ୍ୟନ୍ତ ଭିଡ଼ିଓ ଯିଏ ଯିଏ ଦେଖିଛନ୍ତି, ଦିଲସେ ଗୋଟେ ବହୁତ ବଡ଼ ସାଲ୍ୟୁଟ୍। ଆଉ ଭାଇ, ଏଇଭଳିଆ ଭାଇକି ସପୋର୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ପୁଣି ଥରେ ଭେଟ ହେବା କିଛି ଗୋଟେ ୱାଣ୍ଡରଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।